ଦ୍ୱାରଶୁଣୀ ଘାଟିର କଳା କାହାଣୀ। ଏହି ଘାଟିରେ ହୋଇଛି 200ରୁ ଅଧିକ ଦୁର୍ଘଟଣା, ଯେଉଁଥିରେ ମରିଛନ୍ତି 30ରୁ ଅଧିକ ଜଣ। ହଁ ଦର୍ଶକ ବନ୍ଧୁ, ଏସବୁ କଥାକୁ ଶୁଣି ସାରିବା ପରେ ସ୍ଥାନୀୟ ଲୋକେ କହୁଛନ୍ତି, ଏ ଘାଟିରେ ଅଛି କିଏ? 200ରୁ ଅଧିକ ଦୁର୍ଘଟଣା ଏ ଘାଟିରେ ଘଟିଥିବା ବେଳେ 30 ଜଣଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, କାଲି 20 ଫୁଟ ତଳକୁ ଖସି ପଡ଼ିଛି ଧଉଳି ଗଣନାଟ୍ୟର ଏକ ସାଉଣ୍ଡ ବୋଝେଇ ଗାଡ଼ି, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ 9 ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ ଠିକ୍ ସେତିକି ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ସମସ୍ତ ଗୁରୁତରଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ବୁଧବାର ସକାଳେ ଏମିତି ଏକ ଲୋମଟାଙ୍କୁରା ଦୁର୍ଘଟଣା ଘଟିଲା, ଯାହାକି ରାଜ୍ୟବାସୀ ଆଲୋଡ଼ନ ସୃଷ୍ଟି କଲା। ଏଭଳି ଦୁଃଖଦ ଖବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକବ୍ୟକ୍ତ କରିବା ସହ ମୃତକଙ୍କ ଆତ୍ମୀୟଙ୍କ ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କଲେ। ଆଉ ଏସବୁ ଭିତରେ କିନ୍ତୁ ଏବେ ସେହି ଘାଟିକୁ ନେଇ ଏକ କଳା କାହାଣୀ ସାମ୍ନାକୁ ଆସିଛି। ଆଉ ସ୍ଥାନୀୟ ଲୋକଙ୍କ କହିବା କଥା, ସେହି ଘାଟିରେ 3 ସପ୍ତାହ ତଳେ ଶେଷ ବାଙ୍କ କାଲି ଯେଉଁଠି ଟ୍ରକ୍ ନେଉଟିଛି, ସେହିଠାରେ ହିଁ ଅନୁରୂପ ଦୁର୍ଘଟଣା ଘଟିଥିଲା। ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କ ଜୀବନ ଦୀପ ଲିଭି ଯାଇଥିଲା। ଏହି ବର୍ଷେ କି 2 ବର୍ଷ ତଳେ ସମାନ ଢଙ୍ଗରେ ଗୋଟିଏ ଟ୍ରକ୍ ଓଲଟି ପଡ଼ିଥିଲା, ସେଥିରେ ବି 6 ଜଣଙ୍କର ମୃତ୍ୟୁ ହୋଇଥିଲା। ବୁଧବାର ଘଟିଥିବା ଲୋମଟାଙ୍କୁରା ଦୁର୍ଘଟଣାରେ ବି 6 ଜଣ ଆଖି ବୁଜିଛନ୍ତି। ହଁ, ଗତ 3 ବର୍ଷରେ ଦ୍ୱାରଶୁଣୀ ଘାଟି ନିକଟରେ 200ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୁର୍ଘଟଣା ଘଟିଛି, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। ଆଉ ଏଥିରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, 100ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ସଂକୀର୍ଣ୍ଣ ଘାଟି ରାସ୍ତାକୁ ସମ୍ପ୍ରସାରଣ କରିବା ନିମନ୍ତେ ଦାବି ହୋଇ ଆସୁଥିଲେ ହେଁ ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରାଯାଏ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି, କାରଣ ଦୁର୍ଘଟଣା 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 ଦେଖି ସ୍ଥାନୀୟ ଲୋକେ ବି ତାବ୍ଦା ହୋଇଗଲେଣି। ଦୁର୍ଘଟଣା ପ୍ରବଣ ଦ୍ୱାରଶୁଣୀ ଘାଟି ନିମନ୍ତେ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରି ଧନଜୀବନ ହାନି କମାଇବାକୁ ସାଧାରଣରେ ଦାବି ହୋଇଛି, କାରଣ ଏହାରି ଭିତରେ 30 ଲୋକ ମୃତ୍ୟୁବରଣ କରିଛନ୍ତି ସେହି ଘାଟିରେ 3 ବର୍ଷ ଭିତରେ। Bureau report, Odisha Bhaskar.